ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆସ୍ କରିବା ପାଇଁ ବିଭିନ୍ନ ଦେଶ ବିଦେଶରୁ ବି ମଧ୍ୟ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କର ସ୍କିଲ୍ ଟ୍ରେନର ମଧ୍ୟ ଆସିଥିଲେ ଏବଂ ଇଣ୍ଡଷ୍ଟ୍ରି ପାର୍ଟନର୍ସ ମଧ୍ୟ ଯୋଗଦାନ ଦେଇଥିଲେ, ଯେଉଁଠିକି ଓଡ଼ିଶା ଷ୍ଟୁଡେଣ୍ଟସ୍, ଓଡ଼ିଆ ଷ୍ଟୁଡେଣ୍ଟମାନଙ୍କର, ଓଡ଼ିଶା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ସାଙ୍ଗରେ ସେ କିଭଳି ଭାବରେ ସାରା ବିଶ୍ୱରେ ଯାହା ସବୁ ଘଟୁଛି ସେ ଦିଗରେ ଅପଡେଟ୍ ହେଇପାରିବେ ଏବଂ ଅନ୍ୟ ଦେଶ ବିଦେଶର ଆବଶ୍ୟକତା ଆଗାମୀ ଦିନରେ କ'ଣ ରହିଛି, ତାଙ୍କର ପ୍ଲାଟଫର୍ମ କିଭଳି ଭାବରେ ରେଡ଼ି କରିପାରିବେ, ସେ ଦିଗରେ ଗୋଟେ ସ୍କିଲ୍ କନକ୍ଲେଭ୍ କରି ଭାରତବର୍ଷରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ସ୍କିଲ୍ କନକ୍ଲେଭ୍ ଆୟୋଜନ କରିଥିଲେ ମାନ୍ୟବର ସେତେବେଳେକାର ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ସବୁଠୁ ବଡ଼ କଥା, ଏବଂ ଯେତେ ଭାରତ ସରକାରଙ୍କର ସେକ୍ଟର ସ୍କିଲ୍ କାଉନସିଲ୍ ରହିଛି, ତାଙ୍କର ବି ମଧ୍ୟ ଗୋଟିଏ ମିଟିଂ, ଉଚ୍ଚସ୍ତରୀୟ ମିଟିଂ ଏଠି କରାଯାଇ କିଭଳି ଭାବରେ ଦକ୍ଷତା ବିକାଶ କରି ସମସ୍ତ ସେକ୍ଟର ସ୍କିଲ୍ କାଉନସିଲ୍ ତାଙ୍କୁ ବି ଆଜି ମଧ୍ୟ କହୁଛି, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେକ୍ଟର ସ୍କିଲ୍ କାଉନସିଲ୍କୁ ବାରମ୍ବାର ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ମଧ୍ୟ ସେତେବେଳେ ନିବେଦନ କରିଛନ୍ତି ଏ ଅଞ୍ଚଳରେ ଆସିକି ଆଜି ଓଡ଼ିଶା ଗୋଟିଏ ମିନେରାଲ ରିସୋର୍ସେସ୍ ଯେଉଁଠି ରହିଛି, ସେଠି କିଭଳି ଭାବରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରାଯାଉ ମାଇନିଂ ଉପରେ, ସେ ଦିଗରେ ବର୍ତ୍ତମାନ ଗ୍ରୀନ୍ ହାଇଡ୍ରୋଜେନ୍ ହଉ, ସୋଲାର ଏନର୍ଜି ହଉ, ତା ଦିଗରେ କେମିତି ସ୍କିଲ୍ ଡେଭଲପମେଣ୍ଟ ଆମେ ଅଧିକରୁ ଅଧିକ କରିପାରିବା, ସେ ଦିଗରେ ସରକାର ଯେଉଁ ରାସ୍ତା, ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁ ଭିଜନ ଯେଉଁ ଦେଖେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦିଗରେ ସେ ଲକ୍ଷ୍ୟରେ ପହଞ୍ଚାଇବାକୁ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ନିବେଦନ କରିବୁ। ଆପଣ ଆଜିକା ଦିନରେ ଯାହା ଆବଶ୍ୟକତା ରହିଛି, ଆଗାମୀ ଦିନରେ ଯେଉଁ ଭବିଷ୍ୟତ ରହିଛି, ଯାହା ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି ଏବଂ ତାଙ୍କୁ ଏମ୍ପ୍ଲୟେବଲ୍ କରିବା ପାଇଁ, ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ଆହୁରି ତାଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆଜିର ସରକାର ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉ। ଲେଟେଷ୍ଟ ଟେକ୍ନୋଲୋଜିକୁ ପିଲାମାନଙ୍କୁ ବି ଆଜିକାର ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ତାଙ୍କୁ ଆଣି ପହଞ୍ଚି ତାଙ୍କୁ କିଭଳି ଭାବରେ ଦକ୍ଷତା ବିକାଶ କରି ଏ ଅଞ୍ଚଳ ଖାଲି ତାଙ୍କର ଦକ୍ଷତା ବିକାଶ ସାଙ୍ଗରେ ଓଡ଼ିଶାର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ବି ମଧ୍ୟ ନିର୍ଭର କରୁଛି। ତେଣୁକରି ଓଡ଼ିଶାର ଉନ୍ନତି, ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଯିଏ ରହିଛନ୍ତି ତାଙ୍କର ଦକ୍ଷତା ବିକାଶ କରି ଓଡ଼ିଶାର ଉନ୍ନତି କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ।